ଆଜି ଶଙ୍ଖ ଭବନରେ ବିଜେଡିର ବଡ଼ ବୈଠକ। ୨୦୨୪ ନିର୍ବାଚନରେ ପରାଜିତ ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ନେଇ ଆଲୋଚନା କରିବେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନର 2 ବର୍ଷ ପରେ ହଠାତ୍ ଏପରି ଏକ ସାଂଗଠନିକ କସରତ କାହିଁକି ଆବଶ୍ୟକ ପଡ଼ିଲା, ତାକୁ ନେଇ ଦଳ ଭିତରେ ଜୋରଦାର ଚର୍ଚ୍ଚା। ନୂଆଦିଲ୍ଲୀରୁ ନବୀନ ଫେରିବା ମାତ୍ରକେ ଏହି ବୈଠକ ଆୟୋଜନ କରାଯିବା ପଛର ରହସ୍ୟକୁ ନେଇ ବି ଭିନ୍ନ ଭିନ୍ନ ଆଲୋଚନା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗର ରାଜନୈତିକ ଚିତ୍ରର ପ୍ରଭାବ ବୋଲି ସମୀକ୍ଷକମାନେ ମତ ରଖିଛନ୍ତି। ସମ୍ପ୍ରତି ଚାଲିଥିବା ଏସ୍ଆଇଆର୍, ପୌରାଞ୍ଚଳ ଏବଂ ପଞ୍ଚାୟତ କମିଟିର ସାଂଗଠନିକ କାର୍ଯ୍ୟକ୍ରମ ଏବଂ ସରକାରଙ୍କ ଜନବିରୋଧୀ ନୀତି ଓ କାର୍ଯ୍ୟକ୍ରମ ସମ୍ପର୍କରେ ବୈଠକରେ ଆଲୋଚନା କରାଯିବ। ବିଭିନ୍ନ ପର୍ଯ୍ୟାୟରେ ଦଳର ସଭାପତି ନବୀନ ପଟ୍ଟନାୟକ ନିର୍ବାଚିତ ପ୍ରତିନିଧିଙ୍କଠୁ ନେଇ ସାଂଗଠନିକ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି। ସେହି କ୍ରମରେ ଏହି ବୈଠକ ଡକାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ କୁହାଯାଇଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ଶଙ୍ଖ ଭବନରେ ବିଜେଡିର ଏଭଳି ଅଚାନକ ବୈଠକକୁ ନେଇ ଆଲୋଚନା ହେବା ତ ସ୍ୱାଭାବିକ କଥା।
ସ୍ୱସ୍ତିକା, ଦେଖନ୍ତୁ, 10ଟାରେ ଆଜି ଆପଣ ଦେଖିବେ ଅପରାହ୍ନରେ ଆଜି ବୈଠକ ଡାକିଛନ୍ତି ନବୀନ ପଟ୍ଟନାୟକ, ବିଜେଡି ସଭାପତି। ଯେଉଁମାନେ ୨୦୨୪ ନିର୍ବାଚନରେ ପରାଜିତ ହେଇଥିଲେ, ବିଧାୟକ ପ୍ରାର୍ଥୀ ହୁଅନ୍ତୁ କିମ୍ବା ସାଂସଦ ପ୍ରାର୍ଥୀ, ସେମାନଙ୍କୁ ଡାକିଛନ୍ତି। ଆଜି ଶଙ୍ଖ ଭବନରେ ସେମାନଙ୍କ ସହିତ ଆଲୋଚନା କରିବେ। ଦଳ ତରଫରୁ କୁହାଯାଉଛି ଚାରୋଟି ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଆଲୋଚନା କରିବେ। ଗୋଟିଏ ପ୍ରସଙ୍ଗ ହେଉଛି ଏସ୍ଆଇଆର୍। ଆପଣ ଜାଣିଥିବେ, ମେରୁ 30ରୁ ରାଜ୍ୟରେ ଏସ୍ଆଇଆର୍ ବର୍ତ୍ତମାନ ଆରମ୍ଭ ହେଇସାରିଛି। ଏସ୍ଆଇଆର୍ ବାବଦରେ ଯେମିତି ବିଜେଡିର ଭୋଟ ବ୍ୟାଙ୍କ ପ୍ରଭାବିତ ନ ହବ, ସୁରକ୍ଷିତ ରହିବ, ଏଜେଣ୍ଟ ମାନେ କେମିତି ଜଗିବେ, ସେ ବାବଦରେ ଆଲୋଚନା ରହିଛି। ଦ୍ୱିତୀୟ ପ୍ରସଙ୍ଗଟି ରହିଛି ସାଂଗଠନିକ ସ୍ଥିତି ଉପରେ ଆଲୋଚନା ହେବ। ଯେହେତୁ ନେତା କର୍ମୀ ଦଳ ଛାଡୁଛନ୍ତି, ବିଜେଡିକୁ ବାଏ ବାଏ କରୁଛନ୍ତି, ସେଭଳି ସ୍ଥିତିରେ ଦଳ କେମିତି ମଜବୁତ ହବ, କେମିତି ସଂଗଠିତ ହବ, ନବୀନ ପଟ୍ଟନାୟକ କିଛି ମନ୍ତ୍ର ଫୁଙ୍କି ପାରନ୍ତି ଏ ନେତାଙ୍କ ସହିତ। ତୃତୀୟ ପଏଣ୍ଟ ହେଉଛି, ଯେହେତୁ ମୁଣ୍ଡ ଉପରେ ପୌର ଆଉ ପଞ୍ଚାୟତ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ବିଜେପି ପ୍ରସ୍ତୁତ ହଉଛି। ବିଜେପି ଆପଣ ଦେଖୁଥିବେ ତୃଣମୂଳ ସ୍ତରର ନେତାଙ୍କୁ ନିଜ ଆଡ଼କୁ ନେଇଯାଉଛି। ଆଉ ଏଭଳି ସ୍ଥିତିରେ ପୌର ପଞ୍ଚାୟତ ନିର୍ବାଚନ କେମିତି ପ୍ରସ୍ତୁତି ହେବ, ସେ ବାବଦରେ ମଧ୍ୟ ନେତାଙ୍କ ସହିତ ଆଲୋଚନା ନବୀନ ବାବୁ ବିସ୍ତୃତ ଭାବରେ କରିବେ। ତାପରେ ଚତୁର୍ଥ କଥାଟି ଆପଣ ଦେଖିଥିବେ ଯେ ଯୋଉ ବିଜେଡିରେ କିଛି ଦିନ ହେଲା ଚର୍ଚ୍ଚା ହଉଛି, ନବୀନ ବାବୁ ଦିଲ୍ଲୀରୁ ଫେରିବା ପରେ ଯେ କିଛି ନେତା କହୁଛନ୍ତି ସୁଜାତା ଏଣ୍ଟ୍ରି ମାରିପାରନ୍ତି ବିଜେଡି ପଲିଟିକ୍ସକୁ। ଗତକାଲି ଆପଣ ଦେଖିଲେ ସୁଜାତାଙ୍କ ଏଣ୍ଟ୍ରି କଥା କହୁ କହୁ କେମିତି ସିନିୟର ଲିଡର ମୁହଁ ଖୋଲିଲେଣି, ପାଣ୍ଡିଆନକୁ ବିରୋଧ କଲେଣି। ତେଣୁ ବିଜେଡି ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇସାରିଛି, ଆଣ୍ଟି ପାଣ୍ଡିଆନ ତା ସହିତ ପ୍ରୋ ପାଣ୍ଡିଆନ। ଗୋଟେ ଲଢେଇ ଆରମ୍ଭ ହେଇଗଲାଣି ଦଳ ଭିତରେ। ତେଣୁ ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକ ଆଜି ଯୋଉ 4ଟାରେ ବୈଠକ କରିବେ, କଣ ଏଇ ଯୋଉ ଚାରିଟା ପଏଣ୍ଟ ବାଦ ଆଉ କଣ କଣ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। କାରଣ 2 ବର୍ଷ ଭିତରେ ନିର୍ବାଚନ ହାରିବା ପରେ ବିଜେଡି ସୁପ୍ରିମୋ କେବେ ବି ଏଇଭଳି ଏକ ବୈଠକ ଡାକି ନାହାନ୍ତି, ହାରିଥିବା ନେତାଙ୍କୁ କେବେ ଡାକି ନାହାନ୍ତି, ଗୋଟିଏ ଛାତ ତଳେ ମିଟିଂ କେବେ ବି ନେଇନାହାନ୍ତି। କାରଣ ଅତୀତରେ ଆପଣ ଦେଖିଥିବେ ବଡ ବଡ ନେତା, core committee, political affairs committee, ଏଇ ନେତାଙ୍କ ସହିତ ନବୀନ ବାବୁ ଆଲୋଚନା କରିଛନ୍ତି, କିନ୍ତୁ ହାରିଥିବା ନେତାଙ୍କ ସହିତ ଆଲୋଚନା କରିନଥିଲେ। ତେଣୁ ହାରିଥିବା ନେତାଙ୍କୁ ଏବେ ଡାକୁଛନ୍ତି, ତାଙ୍କୁ କିଛି ମନ୍ତ୍ର ଦେଇପାରନ୍ତି ଦଳ, ସେ ବାବଦରେ ଆଲୋଚନା। ତେଣୁ ଅପେକ୍ଷା ରହିବ କଣ ଆଲୋଚନା ହେଉଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ବୈଠକ ଉପରେ ନଜର ରହିବ। ଧନ୍ୟବାଦ ଅପଡେଟ୍ ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.